ଦୁର୍ଘଟଣା। ବାଇକ୍ ସହ ବାଇକ୍ ମୁହାଁମୁହିଁ ଧକ୍କା, ଚାଲିଗଲା ଦୁଇ ଜୀବନ। ଗୋମ୍ବ କୋଣାର୍କ ମୁଖ୍ୟ ରାସ୍ତାରେ ଘଟିଛି ଭୟଙ୍କର ସରବାପଡ଼ାସ୍ଥିତ ଧଳା ମନ୍ଦିର ନିକଟରେ ଦୁଇ ବାଇକ୍ ଚାଳକ ମୁହାଁମୁହିଁ ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ସେଠାକାର ସ୍ଥାନୀୟ ବାସିନ୍ଦା ତାଙ୍କୁ ତୁରନ୍ତ ଉଦ୍ଧାର କରି ନିମାପଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ହାଇଟେକ୍ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମଧ୍ୟ ଦୁର୍ଘଟଣାରେ ଉଭୟଙ୍କ ବାଇକ୍ ସମ୍ପୂର୍ଣ୍ଣ ଭାଙ୍ଗି ରୁଜି। ଗତି ଯୋଗୁଁ ଏପରି ଘଟିଥିବା ଅନୁମାନ କରାଯାଉଛି। ଉଭୟ ଚାଳକ କେହି ହେଲମେଟ୍ ପିନ୍ଧିନଥିବା।